ଦେଖୁଛନ୍ତି ତ କେମିତି ମନ ଖୋଲି ହସୁଛନ୍ତି, କାରଣ ଆଜି ହେଉଛି ମେ 7, ହସ ଦିବସ। ସେଇଥିଲାଗି ତ ପାର୍କ ଏବଂ ପଡ଼ିଆରେ ସବୁ ପ୍ରସ୍ତୁତି ହୋଇଛି। ଏକାଠି ହୋଇଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକେ। ନିଜକୁ ସୁସ୍ଥ ଏବଂ ସବଳ ରଖିବା ପାଇଁ ଆଜି ମନ ଖୋଲି ହସୁଛନ୍ତି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଏବଂ କୋରାପୁଟ ସହରରେ। ନିଜକୁ ଫିଟ୍ ଏବଂ ସକାରାତ୍ମକ ରଖିବା ପାଇଁ ବ୍ୟାୟାମ କରୁଛନ୍ତି। ଆଜିକାଲିର ବ୍ୟସ୍ତବହୁଳ ଜୀବନ ଭିତରେ କାହା ସହିତ ଟିକିଏ କଥା ହେବାକୁ ସମୟ ନାହିଁ। ସ୍ଥିତି ଏମିତି ହେଲାଣି ଯେ ଲୋକେ ହସିବା ପାଇଁ ଭୁଲିଗଲେଣି। ଅନେକ ଜାଣିବି ନାହାନ୍ତି ଯେ ହସିବା ଦ୍ୱାରା ଅନେକ ସମସ୍ୟାର ସମାଧାନ ହେବା ସହ ସକାରାତ୍ମକ ଭାବନା ମଧ୍ୟ ସୃଷ୍ଟି ହୋଇଥାଏ। ଟିକିଏ ହସରୁ ସମ୍ପର୍କର ମୂଳଦୁଆ, ମନର ବେଦନା ଓ ପର ଆପଣାର ହେଇଯାଏ। ସେଥିପାଇଁ ତ ମଦର ଟେରେସା କହିଥିଲେ, "ପିସ୍ ବିଗିନ୍ସ ୱିଥ୍ ସ୍ମାଇଲ୍", ଅର୍ଥାତ୍ ହସରୁ ଶାନ୍ତିର ରାସ୍ତା ଆରମ୍ଭ ହୋଇଥାଏ।
ବୋଲେ ଏଇଟା ମିନିମମ୍ ଏଫର୍ଟରେ ମ୍ୟାକ୍ସିମମ୍ ବେନିଫିଟ୍ ଆଉ ସମସ୍ତଙ୍କୁ ଆନନ୍ଦ ଦଉଛି ପୁରା। ଆଜି ଯୋଉଦିନ ଆମେ ହସିଛୁ, ସେ ଦିନ ଯାକ ଆଉ ରାତି ନିଦ ବହୁତ ଆନନ୍ଦରେ କଟିଛି, କୌଣସି ଷ୍ଟ୍ରେସ୍ ରହୁନି।
ଆଜିର ଦିନରେ ହସିବା ପାଇଁ ସମସ୍ତଙ୍କୁ ଟିକେ ସମୟ ବାହାର କରିବା ନିହାତି ଜରୁରୀ। ବଞ୍ଚିବାକୁ ହେଲେ ମାନସିକ ଶାନ୍ତି ନିହାତି ଦରକାର। ମନର ଦୁଃଖ ଅବସାଦ ଦୂର ପାଇଁ ହସର ସହାୟତା ନେବା ନିହାତି ଆବଶ୍ୟକ। ତେଣୁ ସକାଳୁ ସକାଳୁ ହସିବା ପାଇଁ ଏକାଠି ହୋଇଛନ୍ତି ସ୍ଥାନୀୟ ବାସିନ୍ଦା, କାରଣ smile is the best medicine for health. ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଏବଂ କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।